ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ଯଦି ଆମେ ନିଶ୍ଚିତ ଭାବେ ଟିକେ ଭଲ ଭାବେ ବିସ୍ତୃତ ଭାବେ ଆଲୋଚନା କରିବାକୁ ଚାହିଁବା, କଳିଙ୍ଗର ସେ ଐତିହ୍ୟକୁ ତ ମନେ ପକାଇଛନ୍ତି, ତା ସହିତ ମହିଳା ଅଗ୍ନିବୀରଙ୍କ କଥା ମଧ୍ୟ କହିଛନ୍ତି ଯେ ଇଣ୍ଡିଆନ ନାଭି ପ୍ରଥମ ଥର ପାଇଁ ମହିଳା ଅଗ୍ନିବୀରଙ୍କୁ ସାମିଲ କରିଛି। ଆଇଏନ୍ଏସ୍ ଚିଲିକାରେ ମଧ୍ୟ ଯେଉଁମାନଙ୍କର ଟ୍ରେନିଂ ଚାଲିଥିଲା, ଆମେ ମଧ୍ୟ ବିସ୍ତୃତ ରିପୋର୍ଟ ତାକୁ ନେଇ ଓଟିଭିରେ ପ୍ରସାରଣ କରିଥିଲୁ। ଯେତେବେଳେ ରାଷ୍ଟ୍ରପତି ଆଜି ମହିଳା ଅଗ୍ନିବୀରଙ୍କ କଥା କହିଛନ୍ତି, ଖାସ କରି ମହିଳା ସଶକ୍ତିକରଣ କ୍ଷେତ୍ରରେ ଯେତେବେଳେ ନୌସେନା ସାମିଲ କରୁଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ମୁଖ୍ୟତଃ କହିବାକୁ ଗଲେ ଆଜି ପର୍ଯ୍ୟନ୍ତ ଆମର ମହିଳାମାନେ ବିଭିନ୍ନ ପ୍ରକାର ଯେଉଁ ବାହିନୀ ଅଛି, ଜଳବାହିନୀ, ସ୍ଥଳବାହିନୀ, ଆକାଶ ବାହିନୀରେ ସେମାନେ ଇନଡାଇରେକ୍ଟଲି ଇନଭଲ୍ଭ ଅଲରେଡି ଥିଲେ, ଯାଇକି ଲଜିଷ୍ଟିକ୍ସ, କମ୍ୟୁନିକେସନ ଏମିତି ଡିପାର୍ଟମେଣ୍ଟରେ।
इन्हें प्यार से फीनिक्स कहते हैं।
କିନ୍ତୁ ପ୍ରଥମ ଥର ପାଇଁ ଏଇଟା ଗୋଟେ ପଜିଟିଭ ଷ୍ଟେପ୍ କି ଥ୍ରୁ ଅଗ୍ନିବୀର ମହିଳାମାନେ ବି ପୁରୁଷମାନଙ୍କ ଭଳି ନୌସେନାରେ ସାମିଲ ହେଇ ସେମାନେ ଯୁଦ୍ଧ ଜାହାଜରେ ଏବଂ ବିଭିନ୍ନ ପ୍ରକାର ଏକ୍ସରସାଇଜ ସେମାନେ ପାର୍ଟିସିପେଟ୍ କରିପାରିବେ। ଏବଂ ଏହା ମୁଁ କହିବି ଜେଣ୍ଡର ନ୍ୟୁଟ୍ରାଲିଟି ଦିଗରେ ଗୋଟେ ବହୁତ ବଡ଼ ପଦକ୍ଷେପ, କାରଣ ପୁରୁଷ ମହିଳା ଉଭୟ ସମାନ, ତେଣୁ ମହିଳାଙ୍କୁ ବି ସେମିତି ହିଁ
ଓକେ ଶ୍ରୀଯୁକ୍ତ ମହାପାତ୍ର, ଆସିବି, ଆମେ ଆଲୋଚନା କରିବା, କିନ୍ତୁ ତା ଭିତରେ ବିଟିଂ ଦ ରିଟ୍ରିଟ୍ର ଚିତ୍ର ଗେଟ୍ ୱେ ଅଫ୍ ଇଣ୍ଡିଆରୁ ଆମେ ସେ
अत्याधुनिक मशीन है।
Next in the flypast is the eyes of the fleet, the Kamov 31, affectionately known as the Falcon.
ଚିତ୍ର ରଖୁଛୁ ଦର୍ଶକଙ୍କ ସାମ୍ନା।
Today, the aircraft is being commanded by Commander Pankaj Kumar Swain, and the Naval Air Operations Officer is Lieutenant Commander Akhil.
Ladies and gentlemen, I'm sure you all must be feeling proud and thrilled as you witness these naval birds being flown by our naval heroes. Ladies and gentlemen, and now the pièce de resistance, the showstopper of the air power demonstration this evening.
ଏହାର ଚିତ୍ର ଦେଖାଉଛୁ। ନେଭି ଡେ ଅବସରରେ ଆଜି ମଧ୍ୟ beating the retreat ସମାରୋହକୁ ଟିକେ ଅଧିକ ସ୍ୱତନ୍ତ୍ର କରାଯାଇଛି।
Emerging from behind the gateway is the Sea King Mark 42 Charlie, commanded by Commander Utsav Malik.
ବଜେଇ ସେ ଯୁଦ୍ଧକୁ କହୁଥିଲେ କି ଆଜି ପାଇଁ ମାନେ ଯୁଦ୍ଧ ସରିଲା, ପୁଣି କାଲି ପୁଣି ନେକ୍ସଟ ଡେ ପୁଣି ଯୁଦ୍ଧ ମାନେ ଆରମ୍ଭ କରିବା ପାଇଁ ଶଙ୍ଖ ବାଜୁଥିଲା। ସେମିତି ବିଟିଂ ରିଟ୍ରିଟ୍ ନୌସେନାର ଗୋଟିଏ
ଦେଖନ୍ତୁ କେମିତି ଫୁଲ ବର୍ଷା କରାଯାଉଛି ଏବଂ ଯବାନଙ୍କ କଳା କୌଶଳ ମଧ୍ୟ ଆପଣ ଦେଖନ୍ତୁ।
ନିଶ୍ଚୟ ଯୋଉଟା ଆପଣ ଦେଖୁଛନ୍ତି ସେଇଟା ଆମର କମାଣ୍ଡୋସ୍ ମାନେ କରୁଛନ୍ତି, ଯୋଉଟାକି ଆମର ଲାଟେଷ୍ଟ ଯୋଉ ଆମର ହେଲୋ ଯୋଉ ଆମର ହେଲିକପ୍ଟର ଯୋଉଟା ପରଚେଜ କରାଯାଇଛି ଆମେରିକାଠୁ, ଯୋଉଟା ଆମର reconnaissance and search and rescue ପାଇଁ ଫେମସ୍। ତ ସେଇଟାରେ ଆପଣ ଦେଖିପାରୁଥିବେ କି କେମିତି କମାଣ୍ଡୋ ମାନେ ନିଜକୁ ରସି ଦ୍ୱାରା ଝୁଲେଇକି ଏ ନିଜର କୌଶଳ ପ୍ରଦର୍ଶନ କରୁଛନ୍ତି।
इस ऐतिहासिक और सांस्कृतिक धरोहर से परिपूर्ण भूमि पर अब आने वाले हैं आकर्षक परिधान,
ଟାଟୁ ସେରିମନି ମଧ୍ୟ ଆକୁ କୁହାଯାଏ, ଏମିତି କାହିଁକି?
କଣ କହିଲେ ମ୍ୟାଡ଼ାମ?
भरपूर जोश और अनुशासन को दर्शाते
ଟ୍ୟାଟୁ ସେରିମନି ଆକୁ କୁହାଯାଏ।
ଟାଟୁ ସେରେମନି ତ ମୁଁ ଏ ବିଷୟରେ ବେଶୀ କିଛି କହିପାରିବିନି, କିନ୍ତୁ ଯାହା ମୁଁ କହିପାରିବି ଯେ ବିଟିଂ ରିଟ୍ରିଟ୍ ଯୋଉଟାକି ଆମର ଗୋଟିଏ ଯୁଦ୍ଧ ସରିବାର ମାନେ ସମାପ୍ତିର ଗୋଟେ ଘୋଷଣା ଥାଏ ଏଇଟା।
हुए सी कैडेट कोर के नन्हे जोशीले कैडेट्स। जी हाँ, इंडियन नेवल बैंड के सहयोग से भारतीय नौसेना दिवस के उमंग के रंगों को अब चमकते हुए देखिए।
ଏବଂ ଆଜି ନେଭି ଡେ ପାଇଁ ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଏଠି ମଧ୍ୟ ନୌବୀରମାନେ କିଭଳି ନିଜର ପରାକାଷ୍ଠା, ନିଜର କଳା କୌଶଳ, ସମର କଳା ଦେଖାଇବା ପାଇଁ ପୁରା ପ୍ରସ୍ତୁତ।
इंडियन 72 कैडेट्स का शानदार दस्ता लेकर आया है आपके लिए लोकप्रिय Irish jig, Sailors on Flight.
ହଜାର ହଜାର ଲୋକଙ୍କର ସମାଗମ ଗେଟୱେ ଅଫ୍ ଇଣ୍ଡିଆ।